ବର୍ତ୍ତମାନ ପ୍ରଥମେ କହି ରଖିବାକୁ ଚାହିଁବା ଯେ ବୈତରଣୀର ଯେଉଁ ଶାଖା ନଦୀ ରହିଛି ଗେଙ୍ଗୁଟି ନଦୀ, ତାର ସେ କରାଳ କାୟା ଦେଖେଇଛି। ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଭଦ୍ରକ ଜିଲ୍ଲାପାଳ ସେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିବାକୁ ଆସି ପହଞ୍ଚିଛନ୍ତି। ଆମେ ଯଦି କହି ରଖିବା ତାହେଲେ ଇଏ ହେଉଛି ଦୋବଲ ଅଞ୍ଚଳ ରହିଛି, ଯେଉଁ ଦୋବଲ ଅଞ୍ଚଳରେ 6ଟି ପଞ୍ଚାୟତ ବର୍ତ୍ତମାନ ପାଣିଘେରରେ ରହିଛି: ଖଡ଼ିପଦା, ଆନନ୍ଦପୁର, ସୋହଡ଼ା, କରଦା, ପଧାନୀ ଓ ଦଳାଙ୍ଗ। ଜିଲ୍ଲାପାଳ ନିଜେ ଆସି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଆମେ ଯଦି କହି ରଖିବା, ଏଇ ଯେଉଁ ଦୋବଲର ବ୍ରିଜ ରହିଛି, ଏ ଧାମନଗରରୁ ସିଧାସଳଖ ଭାବରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଯେଉଁ କଟିକଟା ଅଛି ସେ ଅଞ୍ଚଳକୁ ସଂଯୋଗ କରୁଛି। ଆମେ ଯଦି କହି ରଖିବା 6ଟି ପଞ୍ଚାୟତ, ଗତକାଲି ସନ୍ଧ୍ୟାରେ ପାଣି ଟିକେ ଟିକେ ଆସିଥିଲା ଏବଂ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ବଢ଼ିବାରେ ଲାଗିଛି। ଗତକାଲି ଠାରୁ ଆମେ ଯଦି କହି ରଖିବା ତାହେଲେ ଆଜି ସକାଳ ପହରୁ ଯେତେବେଳେ ପାଣି ବଢ଼ିଲା, ଫଳରେ 6ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି। ଏବଂ ଯଦି ଆମେ ବିଶେଷ କରି କ୍ୟାମେରା ପର୍ସନ ପ୍ରଭାତକୁ ଦେଖିବାକୁ କହିବି, ଲୋକମାନେ ମଧ୍ୟ ଅନେକ ଭାବରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଇଛି ଭିତରେ? ଆପଣ ଗାଁ କୋଉଠି, କିଭଳି ଅସୁବିଧା ହେଉଛି, କ'ଣ ପାଣି କେତେ ଅଛି?
ଆମ ଘର ନନ୍ଦୀପୁର। ପାଣି ଘରେ ସବୁ ପଶିଯାଇଛି, କ୍ଷେତ ଜମି ସବୁ ନଷ୍ଟ ବାଷ୍ଟ ହେଇଯାଇଛି। ସରକାର କୌଣସି ରିଲିଫ ଫିଲିଫ କୌଣସି ସହଯୋଗ ନାହିଁ।
ଆଚ୍ଛା, ବର୍ତ୍ତମାନ କେତେ ପାଣି ଅଛି, ଲୋକ କେମିତି ଯିବା ଆସିବା କରୁଛନ୍ତି?
ଏଇ ଜଙ୍ଘେ ପାଣି ଅଛି ଲୋକ।
ଆଉ ଜଣେ ବ୍ୟକ୍ତି ଆସୁଛନ୍ତି, ପଚାରିବା। ମଉସା, କୋଉଠୁ ଆସିଲେ? ପାଣି ଏତେ ଅଛି, କେମିତି ଆସିଲେ ଆପଣ?
ଆଣ୍ଠିଏ ପାଣି ହେଲା, ପଶିକି ଆସିଲି ଆଉ।
କେତେ ପାଣି, କେତେ ପଶିଲାଣି ଗାଁରେ?
ଗାଁରେ ପଶିଲାଣି ମାନେ ଘର ଫର ପଶିଗଲାଣି ଆଉ।
ଯୋଉ ବିଲବାଡି?
ବିଲବାଡ଼ି ବୁଡ଼ି ଯାଇଛି ସବୁ।
କେତେ ଅସୁବିଧା ବର୍ତ୍ତମାନ? ପାଣି ବଢୁଛି ନା କଣ?
ବଢୁଛି, ବଢୁଛି, ଧୀରେ ଧୀରେ ବଢୁଛି।
ନିଶ୍ଚିତ ଭାବରେ ଧୀରେ ଧୀରେ ପାଣି ବଢୁଛି, ଯେଭଳି ଭାବରେ ବ୍ୟକ୍ତି ଜଣକ କହୁଥିଲେ ଯେ କି ପାରି ହେଇ ଆସିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତିରେ ଅଛନ୍ତି ସାର୍ ଏଠି। ସାର୍, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ପ୍ରକୃତରେ
ଛାଡ଼ ନଥିବେ, ଗାଡ଼ି ଗୁଡ଼ାକ ପାଣିର ସୁଅରେ ଗଲେ ଟିକେ ପ୍ରୋବ୍ଲେମ ହବ, ଭାସିଯିବ, ଆପଣ ଜାଣୁଛନ୍ତି। ଟିକେ ଗୋଟେ ମିନିଟ୍।
ସାର୍, ସତର୍କ ନିଶ୍ଚିତ ଭାବରେ କରୁଛନ୍ତି ଜିଲ୍ଲାପାଳ। ଦେଖୁଥିବେ ଆପଣମାନେ ଯେଉଁଭଳି ଭାବରେ ଅଛି, ଲୋକମାନେ କିଭଳି ଭାବରେ ନ ଯିବେ ସେପଟେ, ଲୋକମାନେ ଯେଭଳି ଭାବରେ ନ ଯିବେ, ଗାଡ଼ି ଘୋଡ଼ା ଯେମିତି ନ ଯିବ, ସେଥିପାଇଁ ପୋଲିସ ମଧ୍ୟ ଏ ଅଞ୍ଚଳରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଏବଂ ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ଗତକାଲି ଆମେ ଯେହେତୁ ଦେଖିଥିଲେ ଯେ ପ୍ରକୃତରେ ବିଭିନ୍ନ ଅଞ୍ଚଳରେ କୋଉଠି ଟ୍ରକ୍ ଭାସିଗଲାଣି ତ କୋଉଠି କାର୍ ଭାସିଗଲାଣି, ତେଣୁକରି ଏଭଳି ସ୍ଥିତି ଯେଭଳି ଏଠି ନ ଉପୁଜେ ସେଥିପାଇଁ ବର୍ତ୍ତମାନ ଲୋକମାନେ ଯେଭଳି ନ ଯିବେ ସେଥିପାଇଁ ମଧ୍ୟ ପୁରାପୁରି ବ୍ୟବସ୍ଥା କରାଯାଉଛି। ଏବଂ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଆଉଥରେ ଜିଲ୍ଲାପାଳଙ୍କର ଯେ ପ୍ରକୃତରେ। ସାର୍, ଏଇ ଯୋଉ ଆସିଥିଲେ ଆପଣ, କେତେ ଅନୁଧ୍ୟାନ କଲେଣି ସାର୍, କୋଉ କୋଉ ଅଞ୍ଚଳରେ କିଭଳି ସ୍ଥିତି ବର୍ତ୍ତମାନ ରହିଛି ପୁରା ଜିଲ୍ଲାରେ?
ଆପଣମାନେ ଆଖୁଆପଦା ଠାରେ ବର୍ତ୍ତମାନ ତ ପାଣି ବଢ଼ି ଚାଲିଛି। ଆଶା କରୁଛୁ 20 ପାଖାପାଖି ହେଇପାରେ ଆଖୁଆପଦାରେ। ରାତି ପରେ ପାଣିର କମିବାର ସମ୍ଭାବନା ଅଛି ଆମ ପାଖରେ। ଯେହେତୁ ଆନନ୍ଦପୁର ଠାରେ ଯାହା ସୂଚନା ଆସିଛି ପାଣି କମିଲାଣି, ବଟ୍ ଆମକୁ 7-8 ଘଣ୍ଟା ଲାଗିବ। ତେଣୁ ଆଶା କରୁଛୁ ସନ୍ଧ୍ୟା ପରଠାରୁ ପାଣି କମିବ। ଯେହେତୁ ବର୍ଷା ଗଲା 24 ଘଣ୍ଟା ଭିତରେ ବିଶେଷ କିଛି ହେଇନି, ତେଣୁ ସର୍ଫେସ୍ ରନ୍ ଅଫ୍ ମଧ୍ୟ ନାହିଁ। ଧାମନଗରରେ ଆମର ଅଛି ପାଖାପାଖି 26ଟା ପଞ୍ଚାୟତ ଅଛି ଯେଉଁଟାକି ଫ୍ଲଡ୍ ପ୍ରୋନ୍, 9ଟା ପଞ୍ଚାୟତ ମଧ୍ୟ ଭଣ୍ଡାରୀ ପୋଖରୀ ଅଛି, କିନ୍ତୁ ରେବକପାଳିରେ ମଧ୍ୟ ଡ୍ରେନେଜରେ ପାଣି ଆସିଛି। ତେଣୁ ପ୍ରାୟ ହେଭି ରେନ୍ ଯେଉଁ ହେଇଛି, ଭଦ୍ରକ ବ୍ଲକର ସମସ୍ତ ବ୍ଲକରେ ପ୍ରାୟ ସବମର୍ଜ ଏରିଆ ହେଇସାରିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତଥା ତହସିଲଦାର ମାନେ ଜଏଣ୍ଟ ଆସେସମେଣ୍ଟ କରୁଛନ୍ତି। ତହସିଲଦାର ମାନେ ମଧ୍ୟ ଯେଉଁ ହାଉସ୍ ଡ୍ୟାମେଜ୍ ହେଇଛି 15-20ଟା ଘରର ବର୍ତ୍ତମାନ ସୁଦ୍ଧା ଖବର ଆସିଛି, ହୁଏତ ଅଧିକା ହେଇଥାଇପାରେ। ତେଣୁ ଆମେ ଡିଟେଲ୍ ଆସେସମେଣ୍ଟ ଚାଲିଛି। ଯେମିତି ପାଣି କମିବ ବେଶୀ ଆସେସମେଣ୍ଟ ଆମେ କରିବ। ଓଡ୍ରାଫ୍ ଇଣ୍ଡିଆରେ ମଧ୍ୟ ଫିଲ୍ଡରେ ଅଛନ୍ତି, ଫାୟାର ସର୍ଭିସେସ୍ ମଧ୍ୟ ଫିଲ୍ଡରେ ଅଛନ୍ତି। କୌଣସି ସେମିତି କାଜୁଆଲିଟି ବର୍ତ୍ତମାନ ସୁଦ୍ଧା ହେବାର ସମ୍ଭାବନା ଖବର ନାହିଁ ଆମ ପାଖରେ। କିନ୍ତୁ ଗୋଟେ ମେଜର ଫୋକସ୍ ଆମର ରହିଛି, ଯେଉଁ ପ୍ରେଗନେଣ୍ଟ ୱିମେନ୍ ମାନେ ଅଛନ୍ତି, ଆଡ଼ଭାନ୍ସ ଷ୍ଟେଜରେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସେଫ୍ ଜାଗାକୁ ନେଇଯିବା, ହସ୍ପିଟାଲକୁ ନେବା, ସେଫ୍ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି ଆମେ କହିପାରିବା?
ବର୍ତ୍ତମାନ ମୋଷ୍ଟଲି ଏଗ୍ରିକଲଚର ଲ୍ୟାଣ୍ଡ ଗୁଡ଼ାକ ଆଫେକ୍ଟେଡ୍ ହେଇଛି। ଯେହେତୁ ପାଣିର ସୁଅ ବଢ଼ୁଛି, ଅନୁପାତ ବଢ଼ୁଛି, ଡିଟେଲ୍ ଆସେସମେଣ୍ଟ ଆମେ ସବସିକ୍ୱେଣ୍ଟଲି ଜଣାଇଦେବୁ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଭଦ୍ରକ ଜିଲ୍ଲାପାଳ। ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ସମଗ୍ର ଜିଲ୍ଲାରେ ଏବଂ କିଭଳି ଭାବରେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଜମିଗୁଡ଼ିକ କ୍ଷୟକ୍ଷତି ହେଇଛି। ଆମେ ଯଦି କହି ରଖିବା, ପ୍ରାୟ ଭଣ୍ଡାରୀ ପୋଖରୀ, ଧାମନଗର ଅଞ୍ଚଳର ଅନେକ ଗୁଡ଼ିଏ ଚାଷ ଜମି କ୍ଷୟକ୍ଷତି ହେଇଛି। ଏବଂ ଯଦି ଆମେ କହି ରଖିବା ତାହେଲେ ବିଶେଷ କରି ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଆସିପାରିବେ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ପୁରାପୁରି ତୀକ୍ଷ୍ଣ ନଜର ରଖାଯାଇଛି, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଜିଲ୍ଲାପାଳ। ଯେହେତୁ ବର୍ଷା
ଯଦି କହିବା ଧୀରେ ଧୀରେ ଜଳ ମଧ୍ୟ ବଢୁଛି, ନଦୀରେ ପାଣି ମଧ୍ୟ ବଢୁଛି ଏବଂ ସେ ନେଇ ଜିଲ୍ଲା ପ୍ରଶାସନ ତମାମ ତୟାର ଥିବା ନିଜେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ତେବେ ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ? ବାଲେଶ୍ୱରରୁ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଭଦ୍ରକରେ ଯାହା ଆମେ ସ୍ଥିତି ଦେଖୁଥିଲୁ, ଅନେକ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଲାଣି, ତ ବାଲେଶ୍ୱରରେ ଖାସ କରି ନଦୀଗୁଡ଼ିକର ସ୍ଥିତି କ'ଣ? କାଂସବାଂଶ ହଉ, ଜଳକା ହଉ, ବୁଢ଼ାବଳଙ୍ଗ ହଉ, ଏଠି ସବୁ ସ୍ଥିତି ଏବେ କ'ଣ ଜାଣିବାକୁ ଚାହିଁବୁ ଏବଂ ତା ବାଦ କେତେ ପଞ୍ଚାୟତ ପ୍ରଭାବିତ ହେଲାଣି, ଚାଷ ଜମି କେତେ ପ୍ରଭାବିତ?
ଦେଖନ୍ତୁ ପୂଜା, ଯେ ବାଲେଶ୍ୱର ଜିଲ୍ଲାରେ ଦେଖୁଛୁ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାର ଏବଂ ତା ସହିତ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ଆପଣ ଦେଖୁଥିବେ ଇଏ ହେଉଛି ତାର ପ୍ରତିଫଳନ। ଆପଣ ଦେଖନ୍ତୁ ଯେ ଆଜି ସକାଳେ ସାନକୁଡ଼ି ଗାଁକୁ ବିଡିଓ, ତହସିଲଦାର ଏବଂ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆସିଥିଲେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ଏଠି ବିଡ଼ମ୍ବନାର କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯେହେତୁ ବନ୍ୟା ଜଳ ନିଷ୍କାସିତ ହୋଇପାରୁନି, ତ ସେଥିପାଇଁ ସେମାନେ ବିଡିଓ ତହସିଲଦାରଙ୍କୁ ମଧ୍ୟ ଘେରାଉ କରିଛନ୍ତି, ଏଠାରେ ଅଟକ ମଧ୍ୟ ରଖିଛନ୍ତି। ଏବଂ ଆପଣ ଦେଖନ୍ତୁ ଗାଡ଼ିରେ ବିଡିଓ ବସନ୍ତି। ଘଟଣାସ୍ଥଳରେ ଆସି ପୋଲିସ ପହଞ୍ଚିବା ପରେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ତେଣୁ ବର୍ତ୍ତମାନ କଥା ହେଉଛି ଲୋକଙ୍କର ଯୋଉ ବନ୍ୟାର ସ୍ଥିତି ଯାହାକୁ ନେଇକିନା ଧୀରେ ଧୀରେ ମାନେ ଯାହା ଦେଖାଯାଉଛି ଏଠି ସିଚୁଏସନ ତାହା ମଧ୍ୟ ଗମ୍ଭୀର ହେବାରେ ଲାଗିଛି। ଗୋଟେ ପଟେ ଲୋକେ ବନ୍ୟା ଘେରରେ ଅଛନ୍ତି, ତାକୁ ନେଇକିନା ଅସନ୍ତୋଷ, ଅନ୍ୟପଟେ ଆମେ ଯଦି ଦେଖିବା ଯେ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ଲାଗି ରହିଛି ତାର କାରଣ କଣ ଏବଂ ବିଡିଓଙ୍କୁ ତହସିଲଦାରକୁ କାହିଁକି ସେମାନେ ଘେରାଉ କରିଛନ୍ତି ସେ ସମ୍ପର୍କରେ ମଧ୍ୟ କଥା ହେବା। ସାର୍, ଏଠି ଆପଣମାନଙ୍କୁ ଯୋଉ ଆଜି ଏଠି ଗାଁ ଲୋକମାନେ ସାନଖୁଡ଼ି ଗାଁର ଲୋକମାନଙ୍କର ଯୋଉ ଦାବି ଥିଲା ଯେ ବନ୍ୟା ଜଳ ନିଷ୍କାସିତ ନ ହେବା କାରଣରୁ ଆପଣଙ୍କୁ ଅଟକ ରଖିଛନ୍ତି ବା ଘେରାଉ କରି ରଖିଥିଲେ ଦୀର୍ଘ ସମୟ ଧରି, କାରଣ କଣ ସାର୍?
ସାନଖୁଡ଼ି ନ୍ୟାସନାଲ ହାଇୱେ କଡ଼ରେ ଥିବା ନଈଯୋଡ଼ି ପୋତି ଦେବା ଦ୍ୱାରା ସେଠାରେ ଜଳ ଜମି ରହିଛି ବୋଲି ତାଙ୍କର ଲୋକମାନେ ମାନେ ମୋ ପାଖରେ କମ୍ପ୍ଲେନ୍ କଲେ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ ଏବଂ ସେଠାରେ ତୁରନ୍ତ ତାକୁ ନିଷ୍କାସନ, ତାକୁ ମାଟି ଖୋଳି ନିଷ୍କାସନ କରିବାର ବ୍ୟବସ୍ଥା କରିବୁ।
ବର୍ତ୍ତମାନ ବସ୍ତା ବ୍ଲକରେ ଯଦି ଆମେ ଦେଖିବା ଯେ କେତେ ଲୋକ ଆକ୍ଚୁଆଲି ଅଛନ୍ତି ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି ଏବଂ ଆପଣମାନେ କେମିତି କଣ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, କେତେ ଲୋକଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ତାଙ୍କୁ ଦିଆଯିବ?
ଆମର ଯେଉଁମାନେ ସବୁ ତଳିଆ ଅଞ୍ଚଳ ଅଛନ୍ତି ତାଙ୍କୁ ମାଇକରେ ଏଲାଉ କରି ତାଙ୍କୁ ସବୁ ନିରାପଦ ଜାଗାକୁ ଆଣି ସାରିଛୁ, ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବନ୍ଦୋବସ୍ତ କରୁଛୁ। ଏଇ ଜାଗାରେ ଆମ ସାନଖୁଡ଼ି ଗାଁରେ ଦୁଇଟି, ଗୋଟିଏ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଆଉ ଗୋଟିଏ ହେଉଛି କି ଆମର ବାଳାଶ୍ରମରେ ଏ ବ୍ୟବସ୍ଥା କରାହେଇଛି। ଦ୍ୱିପହରେ ତାଙ୍କୁ ଖାଇକି ରନ୍ଧା ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ ଯେ ତହସିଲଦାର, ବିଡିଓ ଏବଂ ତା ସହିତ ଯେ ଏନ୍ଡିଆର୍ଏଫ୍ ଟିମ୍ ଆସିଥିଲେ ତାଙ୍କୁ ମଧ୍ୟ ଗାଁ ଲୋକମାନେ ଘେରାଉ କରି ରଖିଥିଲେ। ପାଖାପାଖି 2 ଘଣ୍ଟା ହେଇଗଲାଣି ବର୍ତ୍ତମାନ ସେମାନେ ଘେରାଉ କରି ରଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ପୋଲିସର ହସ୍ତକ୍ଷେପ ପରେ ବର୍ତ୍ତମାନ ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି। ସେମାନେ ଯୋଉ ଜାଗାରେ ବନ୍ୟା ପାଣି ଯୋଗୁଁ ଯୋଉ ନଈଜୋରି ବର୍ତ୍ତମାନ ଯୋଉ ବନ୍ଦ ହୋଇଯାଇଛି, ତା ଉପରେ ଦୋକାନ ଘର ମଧ୍ୟ ତିଆରି ହେଇଛି, କିଛି ରାଜନୈତିକ ଲୋକମାନେ ନିଜର ଘର ତିଆରି କରିଦେଇଛନ୍ତି, ତ ସେଥିପାଇଁ ଗାଁ ଲୋକମାନେ ସେମାନଙ୍କୁ ଅଟକେଇକି ରଖିଥିଲେ। ଏବଂ ଗାଁର ଲୋକମାନଙ୍କର କହିବା କଥା ତୁରନ୍ତ ତାକୁ ଯଦି କଟା ନ ଯିବ ତାହେଲେ ଜଳକା ନଦୀରେ ଯୋଉ ବନ୍ୟା ପରିସ୍ଥିତି ଦେଖାଦେଇଛି ତାହେଲେ ବନ୍ୟା ପରିସ୍ଥିତି ଆହୁରି ଅଧିକରୁ ଅଧିକ ଗମ୍ଭୀର ହେବ। ତେବେ ହାତରେ ଆପଣ ଦେଖିପାରୁଥିବେ ଯେ କୋଦାଳ ଧରିକି ସେମାନେ ବର୍ତ୍ତମାନ ଯାଇଛନ୍ତି ଗାଁ ଭିତରକୁ ଏବଂ ଲୋକମାନଙ୍କର ଯୋଉ ଦାବି କଣ ରହିଛି ସେ ସମ୍ପର୍କରେ କଥା ହେବା।
ଇଏ ବର୍ଷ ବର୍ଷର ସମସ୍ୟା ରହିଛି, କିନ୍ତୁ ବନ୍ୟା ପରିଚାଳନାରେ ଇଏ ଗୋଟେ ପ୍ରକାର ତ୍ରୁଟି କୁହାଯାଇପାରିବ, ଯାହାଫଳରେ ଚଳିତ ବର୍ଷ ମଧ୍ୟ ପୁଣି ଇଏ ଗ୍ରାମବାସୀଙ୍କୁ ହଇରାଣ ହେବାକୁ ପଡ଼ିଛି ଏବଂ ଗୋଟେ ପ୍ରକାରର ବନ୍ୟା ଘେରରେ ମଧ୍ୟ ରହିବାକୁ ପଡୁଛି, ଯାହାକୁ ନେଇକି ହିଁ ଅସନ୍ତୋଷ। ତେବେ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।